ବିବାହ ଭୋଜି ଖାଇ 40 ଜଣ ଅସୁସ୍ଥ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ବାବଲପୁରରେ ବିବାହ ଭୋଜି ଖାଇ 40ରୁ ଉର୍ଦ୍ଧ୍ୱ ଅସୁସ୍ଥ ହୋଇଛନ୍ତି। ଗତକାଲି ଗାଁରେ ଏକ ବିବାହ ଉତ୍ସବରେ ଭୋଜି ଖାଇ ଲୋକମାନେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିଲେ। ସେମାନଙ୍କୁ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ଏକ ଖବର ଯାହା ପହଞ୍ଚୁଛି ଯେ ବିବାହ ଭୋଜି ଖାଇ 40ରୁ ଅଧିକ ଅସୁସ୍ଥ ହୋଇଛନ୍ତି ଏବଂ ଗତକାଲି ରାତିରେ ଏ ଘଟଣା ଯେ ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ବାବଲପୁରରେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି। 40ରୁ ଉର୍ଦ୍ଧ୍ୱ ଲୋକ ପ୍ରଥମେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ ଦେଖିବାକୁ ମିଳିଛି ଯେ ସମସ୍ତେ ଅସୁସ୍ଥ ହୋଇଯାଇଛନ୍ତି। ସମସ୍ତେ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ବର୍ତ୍ତମାନ ଭର୍ତ୍ତି ହୋଇଛନ୍ତି ଏବଂ ଚିକିତ୍ସା ଚାଲିଛି। କିନ୍ତୁ ପ୍ରକୃତରେ ବିବାହ ଭୋଜିରେ ଖାଇବା ପରେ କାହିଁକି ଅସୁସ୍ଥ ହୋଇଛନ୍ତି ତାହା ମଧ୍ୟ ଜଣାପଡ଼ିନାହିଁ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ତପନ ମହାନ୍ତି ଅଛନ୍ତି। ତପନ, ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକରେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଯେଉଁଠିକି 40 ଜଣରୁ ଉର୍ଦ୍ଧ୍ୱ ଲୋକ ଅସୁସ୍ଥ ହୋଇଛନ୍ତି ବିବାହ ଭୋଜି ଖାଇକି। ପୁରା ସୂଚନା କ'ଣ ରହୁଛି ଏ ବାବଦରେ?
ଦେଖିବେ ବିଜୟଲକ୍ଷ୍ମୀ, ଯେମିତି କହୁଥିଲେ ଯେ ଦଶରଥପୁର ବ୍ଲକର ଯୋଉ ଅଛି ନନ୍ଦୀପୁର ପଞ୍ଚାୟତ ଅଛି, ନନ୍ଦୀପୁର ପଞ୍ଚାୟତର ବାବଲପୁର ଗ୍ରାମରେ ଗତ 3 ତାରିଖ ଦିନ ଗୋଟେ ଲଗ୍ନ ଭୋଜି ବା ଦେଖା କରା ଭୋଜି ଗୋଟେ ହୋଇଥିଲା। ଏଇ ଭୋଜିକୁ ଖାଇଥିଲେ ସେ ଗ୍ରାମର ପାଖାପାଖି 40ରୁ 45 ଜଣ ଲୋକ ଖାଇଥିଲେ, ଯାହାକି ମାନେ 3 ତାରିଖ ଦିନ ସନ୍ଧ୍ୟା ପରଠାରୁ ସେମାନଙ୍କର ପେଟ ବ୍ୟଥା ଏବଂ ମୁଣ୍ଡ ବିନ୍ଧିବା, ଝାଡା ହେବା ଧୀରେ ଧୀରେ ଲାଗି ରହିଥିଲା। ଯଦି ଦେଖିବା ତାହେଲେ ଗତ 4 ତାରିଖରେ ଏବଂ 5 ତାରିଖରେ ସେ ସେଇଠାରେ ଗାଁରେ ଔଷଧ କିଣିକି ଛକରୁ ଖାଇଥିଲେ ଏବଂ ଅଙ୍ଗନବାଡି ଦିଦି ସେମାନଙ୍କୁ କିଛି ଔଷଧ ଦେଇଥିଲେ। ତା ଦ୍ୱାରା ଭଲ ନ ହେବାରୁ ସେମାନେ ଆଜି ପାଖାପାଖି 20ରୁ ଉର୍ଦ୍ଧ୍ୱ ବୟସ୍କ ଏବଂ ଶିଶୁଙ୍କ ସହିତ ପାଖାପାଖି 20ରୁ ଉର୍ଦ୍ଧ୍ୱ ଲୋକ ଆସିକି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ହେଉଛନ୍ତି। ଯାହା ଆମେ ଡାକ୍ତରଙ୍କ ସହିତ କଥାବାର୍ତ୍ତା ହେଉଥିଲୁ ଯେ ଖାଦ୍ୟରେ କୌଣସି ବିଷ ଜନିତ ପ୍ରକ୍ରିୟା ହେଇଛି ବା ଫୁଡ ପଏଜନ ହୋଇଥିବାରୁ ଏଭଳି ଘଟଣା ଘଟିଛି। ବିଜୟଲକ୍ଷ୍ମୀ।
ତେବେ ତପନ, ସମସ୍ତଙ୍କ ଅବସ୍ଥା କ'ଣ ରହିଛି ବର୍ତ୍ତମାନ?
ହଁ, ବର୍ତ୍ତମାନ ଦେଖିବେ ଯଦି କହିବା ତାହେଲେ ଯେଉଁମାନେ ମେଡିକାଲକୁ ଆସିଛନ୍ତି ସେମାନଙ୍କ ଅବସ୍ଥା ଭଲ ଅଛି, ସେମାନେ ସୁସ୍ଥ ଅଛନ୍ତି ଏବଂ ସେମାନେ କହିବା କଥା ଯେ ଆଉ କିଛି ଲୋକ ମଧ୍ୟ ମାନେ ଗାଁରେ ଅଛନ୍ତି ଯେଉଁମାନଙ୍କର କି ପେଟ ବ୍ୟଥା ହଉଛି, ମୁଣ୍ଡ ବିନ୍ଧୁଛି। ସେମାନଙ୍କ ଭିତରେ ଯେଉଁମାନଙ୍କୁ ଟିକେ ଅଧିକ ଲାଗୁଛି ସେମାନଙ୍କୁ ମେଡିକାଲକୁ ଅଣାଯାଉଛି, ଆଉ ଯେଉଁମାନେ ଆସିଛନ୍ତି ମୁଖ୍ୟ ଚିକିତ୍ସାଳୟରେ ଯେଉଁମାନେ ଚିକିତ୍ସା ହେଉଛନ୍ତି ସେମାନଙ୍କର ସମସ୍ତଙ୍କର ଅବସ୍ଥା ଭଲ ଅଛି। ବିଜୟଲକ୍ଷ୍ମୀ।
ବହୁତ ବହୁତ ଧନ୍ୟବାଦ। ତପନ ମହାନ୍ତି ଥିଲେ। ତପନ ଯାହା କହୁଥିଲେ କି ଡାକ୍ତରଙ୍କ ସୂଚନା ଅନୁସାରେ ଫୁଡ୍ ପଏଜନ୍ ହେଇଥାଇପାରେ ବୋଲି ଅନୁମାନ କରାଯାଉଛି। ତେଣୁ ଯେଉଁ ବିବାହ ଭୋଜିରେ ସେମାନେ ଯୋଗ ଦେଇଥିଲେ, ଖାଦ୍ୟ ଖାଇଲା ପରେ ଅସୁସ୍ଥ ହୋଇପଡ଼ିଥିଲେ। 40 ଜଣ ପାଖାପାଖି ଅସୁସ୍ଥ ହୋଇପଡ଼ିଛନ୍ତି ଆଉ ତାଙ୍କୁ ଏବେ ମଧ୍ୟ ଟ୍ରିଟମେଣ୍ଟ କରାଯାଉଛି। ଆଉ କିଛି ଘଣ୍ଟା ପରେ ହୁଏତ ତାଙ୍କୁ ଛଡ଼ାଯିବ, କିନ୍ତୁ ଖାଦ୍ୟରେ ବିଷକ୍ରିୟା ଥିଲା ବୋଲି ଯାହା କହୁଛନ୍ତି ଡକ୍ଟର, ଫଳରେ ଫୁଡ୍ ପଏଜନ୍ ଯୋଗୁଁ ସେମାନେ ଅସୁସ୍ଥ ହୋଇପଡ଼ିଥିଲେ। 40 ଜଣ ପାଖାପାଖି ଅସୁସ୍ଥ ହୋଇ ବର୍ତ୍ତମାନ ଟ୍ରିଟମେଣ୍ଟ ପାଇଁ ଭର୍ତ୍ତି ହୋଇଛନ୍ତି ଆଉ ଭୋଜି ଖାଇଲା ପରେ ସେମାନେ ଅସୁସ୍ଥ ହୋଇଥିଲେ। ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ସମସ୍ତଙ୍କୁ ଭର୍ତ୍ତି କରାଯାଇଛି।